ବାକି ଏପଟେ ଚୁନା ମାଛ ଆସିଗଲା ବାବୁଙ୍କର। ନିଅ, ପୁଣି ଆସିଗଲା ମାଛ। ଏଇଟା ଆମ ଛୋଟ ଭାଇଙ୍କ ପାଇଁ। ଧର, ମାଛ ତରକାରୀ ଖାଇଲେ ଭଲ ଲାଗୁଛି ନା ଚୁନା ମାଛ?
ଚୁନା।
ଛତୁ ଆସିଗଲା। ଛତୁ ସମସ୍ତଙ୍କ ପାଇଁ ନା?
ପାଣି ନାହିଁ ସେଇଥିପାଇଁ।
ଚକୋଲେଟ୍ ଆଉ ଥଣ୍ଡା ସମସ୍ତଙ୍କୁ ଦେଇଦେଲେ। ଚକୋଲେଟ୍ ଧର, ଦିଅ। କିଏ?
ବାଳିଆ ଚୁପା।
ବାଳିଆ, ବାଳିଆ, କରାଣ୍ଡି, ଖଳି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ କହୁଛ ଗାଡ଼ି ଭିତରେ ପଶିକି? Love you all. ଏବେ ଗୁଡ୍ ନାଇଟ୍? ହଁ, ରାତି ପାଇଲା, ଏବେ ନାଇଟ୍ ହେଇଗଲା, ଏବେ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ ଯେ ଆମର କାଲି ଗାଡ଼ି ଅଲରେଡ଼ି କିଣା ହେଇଗଲା। ତ ଆଜି ଗାଡ଼ି ପୂଜା ହେବା ପାଇଁ କୁଆଡ଼େ ଯାଉଛୁ ନା କୁଆଡ଼େ ଯିବା? ଘଟଗାଁ, ଘଟଗାଁ ଯିବା। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ଗାଡ଼ି ପୂଜା କରିବା, ବୁଲିବା, ମଜାମସ୍ତି କରିବା। ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବାକି ସବୁ ସେୟାର କରିବି କ'ଣ, Life of Sridhar, Life of Manoj repeating show, ଏଇମାନଙ୍କର ଟିକେ ଅଧିକ ଭିଡ଼ିଓ ଆସିବ। ଆଉ ମୁଁ ସେଇ ଭିତରେ ଟିକେ ଟିକେ କ୍ଲିପ୍ ନେଇଯାଉଛି, ଗୋଟେ ଖୁସି। ଆଉ ଆକ୍ଚୁଆଲି ମୁଁ ସବୁ ଜାଗାରେ କ୍ୟାମେରା ୟୁଜ୍ କରିପାରୁନି, କାହିଁକିନା ସବୁ ଜାଗାରେ କ'ଣ ୟୁଜ୍ କରିବୁ, ନୁହେଁ କି? ବାକି ଟିକେ ଟିକେ କ୍ଲିପ୍ ନେଇଯାଉଛି ସେଇଠୁ ଟିକେ ଟିକେ, ବାକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ଯିବା, ଯାହା ସବୁ ମଜାମସ୍ତି ହେବ, ଯାହା ହେବ ମୁଁ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନା କ'ଣ? ଆଉ କିଛି କହିବ?
ଚାଲ।
କେତେ ହାପି ଅଛ? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା? ସତରେ ବହୁତ ଭଲ ଲାଗେ। ଆଉ ତମଠୁ ପ୍ରାୟ ଆମେମାନେ ଅଧିକ ଟିକେ ଖୁସି ହଉ, କାହିଁକିନା ଯେହେତୁ ଆମର ମାନେ ସ୍ୱପ୍ନ ସବୁ ଏବେ ପୂରଣ ହେଇଯାଉଛି, ନୁହେଁ କି? ତ ଭଗବାନଙ୍କୁ ଧନ୍ୟବାଦ। ଆଉ ତମେ ବି ଖୁସି ଅଛ, କାହିଁକିନା ଆମ ଖୁସିରେ ତମେ ବି ସାମିଲ ଅଛ ନା, ସେଥିଲାଗି ତମେ ବି ବହୁତ ଖୁସି। ହଁ, ମାଲିକେ ବା ମାଲିକେ ଗାଡ଼ି ଧରିକି ପୁରା ଭୁବନେଶ୍ୱରରୁ ଯାଜପୁର ନା ପୁରୀରୁ ଯାଜପୁର ସେ ନା ଯିବା। କିଛି କହୁନାହାନ୍ତି, ଯାହା କହିଲେ କିଛି ନାହିଁ। ଚାଲ, ଆମ ମାତେ ବସି ପଇଲେଣି, ଆମର ସେପଟେ ଅଲରେଡ଼ି ରେଡ଼ି ହେଇସାରିଲେଣି। ଯିବା, ଭାଇରା ସବୁ ମିଶି ମୁଶାକି ଯିବା। ଚାଲ, ଆଉ ଲେଟ୍ କରିବାନି, ଚାଲ। ଗୋଟେ କ'ଣ ଗାଡ଼ି କ'ଣ ସାମ୍ନା ସାମ୍ନି ଏମିତି କରିଦେଉଛ? ଗୋଟେ ଆସୁଛି ଆଉ ଗୋଟେ ଏପଟେ ଠିଆ ହେଇଛି। ଏଠି ଛୋଟ ଭାଇ କ'ଣ ଗାଡ଼ି ଭିତରେ ବସିକି ଚାଲିଛି। ଆଉ ଆମ ବଣି ହରିକା ଆସିଗଲଣି କିରେ? କେତେବେଳେ ଆସିଲ? ସକାଳୁ। ହେଲା ହେଲା ହେଲା, ସକାଳୁ ଆସିଗଲଣି, ଭେରି ଗୁଡ୍। ଇଏ କ'ଣ ଷ୍ଟାର୍ଟରେ ଏମିତି ଛଡ଼ା ହେଇଛି ଗାଡ଼ି? ନନା, କ'ଣ ଭଲ? କ'ଣ ସକାଳୁ ସକାଳୁ ଗାଡ଼ି ଦେଖିବାକୁ? ବହୁତ ବଢ଼ିଆ କରିଛ।
9ଟା।
9ଟା ବେଳେ ଆସିଲଣି, ଆମେ ଟିକେ ପଛରେ ରହିଗଲୁ ଆଉ, ନାଇଁ କି? ତମେ ଯୋଉ କାଲି ଆସିନଥିଲ, ସେଇଟା କାହିଁ କହୁନ?
ଆପୋଲୋ ଦେଖିଦେଲି।
ଦେଖିଲ?
ଆପୋଲୋ ମୁଁ କାଠି ନେଇ ଗଲି ରାତି 11:30 ଖଣ୍ଡ।
ଓହୋ, ଆମେ ସେ ଗାଡ଼ିରେ ନଥିଲୁ ନା, ଆମେ ଆଗରେ ଥିଲୁ, ସେଥିଲାଗି ଆମେ ଜାଣିନୁ। ସବୁ ରେଡ଼ି ହେଇନାହାନ୍ତି ତାହେଲେ?
ସଇଲାଣି, ଖାଲି ମନୋଜ ପାଇଁ ଅଛି।
ଓହୋ, ଚାଲ, ପିକୁ ଆଣିଲୁ ବାବା। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ ତାରିଣୀ ମାଙ୍କ ଅଭିମୁଖେ ନା କ'ଣ? ଗାଡ଼ି ପୂଜା ହବ। କିଏ କିଏ ସବୁ ଯାଉଛୁ ଏ ଗାଡ଼ିରେ? ଆମର ପ୍ରଥମ ଗାଡ଼ିରେ ବସିଛନ୍ତି ବାପା, ବୋଉ। ଧଳା କାରେ, ଆଗରେ ଧଳା କାରେ, ପଛରେ କଳା କାରେ।
ଆଗରେ ବଳଭଦ୍ର, ପଛରେ ଜଗନ୍ନାଥ।
ଜଗନ୍ନାଥ। ଓ ବାବା, ବଳଭଦ୍ର ଚଲାଉଥିଲ?
ଆଗରେ ଧଳା ଟାଇଗର, ପଛରେ ଅଛି କଳା ଟାଇଗର।
ଆଉ ବେଙ୍ଗଲ ଟାଇଗର କୁଆଡେ ଗଲା? ଆସିବ। ଏ ବାବା, ବାବା, ଆଜି କୁଆଡେ ଯାଉଛ କୁହ?
ଆଜି ଘଟଗାଁ ଅଭିମୁଖେ।
ଅଭିମୁଖେ।
ହଁ, ନୂଆ ଗାଡ଼ି ଆସିଛି, ପୂଜା କରିମି ଘଟଗାଁରେ।
ହଁ, ପୁରା ଖୁସି।
ମାଙ୍କ କତିରେ ପୂଜା କରିକି ଆସିଲା ପରେ ଯୁଆଡ଼େ ଯାହା ଯିବ, ତାପରେ ଶ୍ୱଶୁର ଘର ଆଡ଼େ ଦେଖିବା, ଅଭିମୁଖ କରିବା ଆଉ। ପହଙ୍ଗା ଆଡ଼େ ତ ବୋଉକୁ ନେଇକି ଆଉ।
ନିହାତି ନିହାତି, ବାପାଙ୍କର ଫାଷ୍ଟ ହେଲା ଶ୍ୱଶୁର ଘର, ମାମୁଁ ଘରଟା ନିହାତି ଆମର ଫାଷ୍ଟ ନା ଆଉ, ନା କି? ତାପରେ ଯାଇକି ଆଉ ଯୁଆଡେ। ହଁ।
ନା, ମାମୁଁ ଘରକୁ ନହେଲେ ତ ବୋଉ ମୁହଁ ବେହେରି।
ନା ନା, ବେହେରି କରିବନି ମୋ ବୋଉ, କିନ୍ତୁ ମାମୁଁ ଘରଟା ଫାଷ୍ଟ।
ଯାହା ହେଲେ ଭାଇ
ହଁ, ମାମୁଁ ଘର ଫାଷ୍ଟ ସମସ୍ତ ପାଇଁ, ଛୁଆଙ୍କ ପାଇଁ, ବାପା ମାଙ୍କ ପାଇଁ, ସମସ୍ତଙ୍କ ପାଇଁ। ପ୍ରଥମ ବନ୍ଧୁ।
ଭାଇ ଭଉଣୀର ସମ୍ପର୍କ କେତେ ଆଉ ସେଟା ତମେ ନିଜେ ଭାଇ ଭଉଣୀ ଜାଣିନ ନା?
ଜାଣିଛ। ଗାଡ଼ି ଆସୁଛି। ଗେଡିଦେଇ, ତୁ ତ ପୁରା ହାପି, କାଲିଠୁ ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ବସିଛୁ ଆଉ ପୁରା ମଜା ଉଠେଇ ଦେଇଛୁ। ଆଜି ସେଇଥିପାଇଁ ଟିକେଟ ନାହିଁ ବୋଧେ?
ଏଠି ଟିକେ ନାହିଁ, ନୂଆ ଅତିଥି ବସିଲେ।
ଓହୋ, ନନା ଆସିଯାଇଛନ୍ତି ନା କି, ସେଇ ଖୁସିରେ ନା? ଆଉ ବୋଉ କେତେ ଖୁସି?
ମୋର ସବୁ
ବୋଉ ଏତେ ଖୁସି ଯେ କାଲି କାନ୍ଦି କାନ୍ଦି ତା ଆଖିର ଲୁହ ଶୁଖି ଯାଇଛି, ଆଉ କାନ୍ଦିବା ଦରକାର ନାହିଁ, ସେତିକି ଖୁସି। ତା ନା କଣ ବା?
ସେ ଖୁସିଟା କଣ ପାଇଁ?
ସେଇଟା ଖୁସିର ଲୁହ ଥିଲା।
ସେ ଗୋଟେ ଖୁସି ଆଉ।
ମାମା, ଗୋଟେ ଖୁସି ଆଉ ନା?
ସବୁବେଳେ କୁହେ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଆଜି ତ ସମସ୍ତେ ବହୁତ ଖୁସି, ଆଉ ଗୋଟେ ଖୁସି କଣ ନା କି? ବହୁତ ଖୁସି।
ସେଇ ଖୁସିରେ ମୋ କତିକି ପଳେଇ ଆସ।
ଚାଲ।
ନା।
ଯିବନି ବାବା ପାଖକୁ?
ନା।
ଓ ହଉ, ଠିକ ଅଛି, ଯୋଉଠି ବସ ବସ, କିଛି ଅସୁବିଧା ନାହିଁ, ଚାଲ।
ଗଲେ ଗଲେ।
କାଲି ଖୁସିରେ ସେ ଯିବ ତମ ପାଖକୁ। କାଲି ଯିବ ବାବାଙ୍କ ପାଖକୁ ଖୁସିରେ। ସବୁଥିରେ ସିଷ୍ଟମ ଅଲଗା ନା କି? ରକି ପୁରେଇଛି ସବୁ ଡିକିରେ। ତାକୁ ମୋବାଇଲ ନେଇକି ସବୁ। ଯୋଉ ଆମ ନୂଆ ଗାଡ଼ିର ନାଁ କଣ? ଓହୋ, ଠିକ ଅଛି, ହୁଣ୍ଡାଇର କ୍ରେଟା। ବାପା, କଣ ଏଟା?
ନା, ହୁଣ୍ଡାର କେଟା।
ହୁଣ୍ଡାର କେଟା, କେଟା ନା ଦେଇ, କଣ ଗାଡ଼ିର ନାଁ?
ହୁଣ୍ଡାଇର କେଟା।
କେଟା କଣଟା ବୋଉ, ଗାଡ଼ି ନା କଣ?
ଗାଡ଼ି ନା ହଉଛି ନା ରହିତା, ହିରୋ ହୋଣ୍ଡା ନୁହଁ ମ, ରହିତା, ମୁଁ ହୁଣ୍ଡାଇ କ୍ରେଟା।
ହିରୋ ହୋଣ୍ଡା।
Tiger, tiger.
କଣ ଟାଇଗର? ଭାରି ଚାଲାକ ପଇଲା ବାପା।
କହିପାରୁନି।
ସିଏ ଚାଲାକ ପଇଲା।
ମୋର ମନେ ରହିଯାଉଛି, କଣ ପାଇଁ ଜାଣିଛୁ ନା? ମୋର ଲାଷ୍ଟଟା ମନେ ନ ରହୁ। ମୋ ହିରୋ ହୋଣ୍ଡା, ହୁଣ୍ଡା କେଟା କହିଦେବି, ଯିଏ ଯାହା ବୁଝିବ ବୁଝିବ।
ଗାଡ଼ି ନାଁ ଗେଡିଦେଇ ବଢିଆ କଥାଟେ କହିଲେ, ଆଥରେ କହ। ଆଟେ ଶୁଣୁ।
ଏତେ ଶୁଣିଲେ ଭଲ ନୁହଁ।
ତୁ କହନି କଣ କି ଗାଡ଼ି?
ହୋଣ୍ଡା କ୍ରିଏଟା।
ହୁଣ୍ଡା କ୍ରେଟା।
କ୍ରେଟା।
ଆଉ ସେ କେଟା, କେଟା, କ୍ରେଟା।
କ୍ରେଟା, କ୍ରେଟା।
କେଟା ନା?
କେଟା କଣଟା?
କ୍ରେଟା। ତମେ ନଗଉଛ କ୍ରେଟା, ଆମେ କହିଦଉଛୁ କେଟା।
କେଟା। ଏ ହେ, ଆସିଗଲା ରେ ଟାଇଗର, ଏ ଟାଇଗର ଆସିଗଲା। ପୁରା ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର। ତମେ କାଚଟା ଖୋଲ ରେ। ଏ ହେ, ଏ କିଏ କି ପୁରା ହିରୋ ଯାଉଛନ୍ତି ଆଗରେ ଆଁ? ପୁରା ହିରୋ, ଅଲଗା ପ୍ରକାର। ବାଏ ବାଏ, ଚାଲ ଚାଲ, ଟାଟା କରିଦଉଛନ୍ତି ପିକୁ ଏଟା, ପିକୁ ଏଟା। ଇ, ସେ ପୁରା ଅଲଗା ଏ, ସିଏ କଣ ଖୁସି ହବ?
ଚାଲ, ଚାଲ, ଚାଲ।
ଆମେ ତ ଅଧିକ ଖୁସି ହଉଛନ୍ତି। ଚାଲିଲା ଗାଡି ଆଗରେ, ମାଡି ଚାଲ। ଏ।
ଲାଇଟ୍ ଦେବେନି, ଲାଇଟ୍ ଆପେ ଆପେ ଆସିବ।
ଏ, କଣ ରହିଗଲି ପୁଣି ପଛରେ?
ପାସ୍ କରିକି ପଛକୁ ଆଇଲେ ଆମେ ଯେମିତି।
टमाटर बड़ बड़, एक दुई दुई तीन खाना, हाथी को बीमार गिरैया, आ टमाटर बड़ मजेदार, आ टमाटर बड़ मजेदार।
ଆମେ କୋଉଠି ପହଞ୍ଚିଗଲି ମାମା?
टमाटर बड़ मजेदार, आ टमाटर बड़ मजेदार। एक दुई दुई तीन खाना, हाथी को बीमार गिरैया, आ टमाटर बड़ मजेदार, आ टमाटर बड़ मजेदार।
ପିନ୍ ଦେଇନି।
ସବୁ।
ପଛପଟ ଅଛି।
ମାମା, ଆମେ କୋଉଠି ପହଞ୍ଚିଗଲେ ଜାଣିଛ? ଘଟଗାଁ ମା ତାରିଣୀଙ୍କ ମନ୍ଦିର ଜାଣିଛ?
ଘଟଗାଁ।
ତାରିଣୀ ନଡ଼ିଆ ରାଣୀ ଜାଣିଛ? ଭଜନ ଅଛି, ତମକୁ ଶିଖେଇଦେବି ହେଲା। ଆଲୋ ଲଳିତା। ହଁ ଦେଇ, ଗୋଟେ ହଉ ମାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଗୋଟେ ଗୀତ ଏବେ ଆମର ଗାଇବେ।
ଦିନ ଗଣ।
ଜୋରସେ ଟିକେ।
ଆଲୋ ଲଳିତା ଲବଙ୍ଗଲତା, ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର, ଝୁମ୍ପୁରୁ ଚମ୍ପା ବଉଳ ଚମ୍ପା ମାଳତୀ ମଲ୍ଲି ଗଜରା ହାର। ଦେଖା ଆଉ ନୁହଁ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି କୋଉଠି ପହଞ୍ଚିଗଲେ?
ତାରିଣୀ ପାଖରେ।
ତାରିଣୀ ପାଖରେ ପହଞ୍ଚିଗଲୁ। ଏବେ ଆମର ଗାଡ଼ି ପୂଜା ହବ। ବାକି ସେମାନେ ସବୁ ଆସିକି ସେପଟେ ଠିଆ ହେଇଥିବେ। ଚାଲ ଯିବା ତାଙ୍କ ପାଖକୁ। ଚାଲ ଚାଲ ଚାଲ।
ଆମ ଗାଡ଼ି ଦେଖିବା ଚିହ୍ନି।
ଚାଲ, ଏଇଠି ସବୁ ଗାଡ଼ି ପୂଜା ହଉଛି ନୂଆ ନୂଆ। ବାବା, ଆଉ କ'ଣ ସବୁ ଓହ୍ଲେଇ ସାରିଲେଣି ଆସିକି। ଆମେ ଏପଟେ ରଖିଦେଲୁ ଗାଡ଼ି। ଚାଲ ମାମା, ଦେଖ ବତକ। କ'ଣ କ'ଣ ପାଣି। ଭାଇ ଭଉଣୀ କ'ଣ ପୁରା ଗଗା କରିଛନ୍ତି। ଆଉ କେଉଁ ଖୁମ୍ପି ଦବ, ତଡ଼ି ତଡ଼ି ନେଇ ଆସିବ ଲୋ ବାବା। କେଉଁ କେଉଁ ହେଲେ ସେ ତଡ଼ିକି ନେଇ ଆସିବ, ଜାଣିଛ ନା? ଖୁମ୍ପି ଦବ ତଡ଼ି ତଡ଼ି। ଏବେ ଆମର ପୂଜା ହବ। ପିଇସା ବି ଆସିଗଲେଣି। ଆମର ଅପାଙ୍କ ଘର ଏଇଠି, ଅପା ପିଇସାଙ୍କ ଘର।
ପଳେଇ ଆସିଛି।
ଏ ଜିନିଷ ଛାଡ଼ିଦିଅ।
କ'ଣ ଚାଲିଛି? ଗାଡ଼ି ପୂଜା
ସବସ୍କ୍ରାଇବର ଭାଇ ଆଣିକି ଆସିଥିଲେ, ତାଙ୍କ ଗାଡ଼ି ପୂଜା।
ନେଇଗଲେ। ହଁ, ଦେଖିଥିଲି। ଏବେ ଚାଲିଛି ପୂଜା ସବୁ।
ଭରା ଗାଡ଼ି ଆସିବ ତାପରେ
ନା, ସକାଳୁ ସକାଳୁ ସରିଲାଣି ନା ଭରା। ଏବେ ଆସି 12ଟା ହେଲାଣି, ଆମର ଲେଟ୍ ହେଇଗଲାଣି। ହଁ, ଲେଟ୍ ହେଇଗଲାଣି ନା ଆମର। ସକାଳ ଟାଇମ୍ଟା ପ୍ରବଳ ଜାମ୍ ହୁଏ।
କେତେ କେତେ ଗାଡ଼ି ପୂଜା ହଉଛି, ହଜାର ହଜାର ପୂଜା ହଉଛି।
ହୁଁ, ପ୍ରବଳ ଭିଡ଼ ରୁହେ।
ଟିକେ ନେଇକି ଯା ତା ପାଖକୁ। ଏ ଯୋଉ ତଡ଼ିକି କାମୁଡୁଛନ୍ତି।
ଖୁମ୍ପିକି ଦୌଡ଼ି ଦୌଡ଼ି ଖୁମ୍ପି ଗୋଡ଼େଇବେ।
ଚାଲ ଟିକେ ଦେଖିବା।
ନା ନା, ଦରକାର ନାହିଁ ଭାଇ, ଦରକାର ନାହିଁ। ଏସବୁ ଆମର ବସି ପଡ଼ିଲେଣି ସେପଟେ। ପୂଜା
ଦେ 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 ଆଣ୍ଟି ଦିଅ।
କୁଆଡ଼େ?
ଆଜି ଯିବା ବୁଲିବାକୁ।
ପାଗଳ ପିଇସା ଅଛନ୍ତି, ପିଇସା ଅଛନ୍ତି।
ଭାଇ, ଏଇଠି ଯୋଉ ଅଛନ୍ତି ଏ ତଳେ, ତାଙ୍କ ପାଖକୁ ଟିକେ ଯିବା, ବୁଲିକି ଆସିବା। ଭଲ।
ଯା ଟିକେ ବୁଲି ତାଙ୍କୁ ଦୋସ୍ତି ହ୍ୱାଇଟ୍ ପିନ୍ଧୁ ନା, ସିଏ ବି ହ୍ୱାଇଟ୍।
ସେମାନେ ସେମାନଙ୍କୁ ଆଉଁସି ଦେଲେ ଆଉଁସି।
ତୁ ଯା, ଦୋସ୍ତି କରିଦେ।
ଯେତେ ହ୍ୱାଇଟ୍ ପିନ୍ଧିଲେ କ'ଣ ହେଲା, ସବୁବେଳେ ତ କାଲୁଆ।
ପୁଣି କ'ଣ ଗୋଟେ କରିଦେଇକି ପଳେଇ ଆଇଲି। ଖରା ହେଉଛି, ଆମେ ସବୁ ଏଠି ଛାଇ ମୂଳରେ ବସିଛୁ। ବାକି ବାପା ତାଙ୍କର ପୂଜାପୂଜି ଚାଲିଛି। ବହୁତ ଯାଉନୁ, ବାପାଙ୍କୁ ସାହାଯ୍ୟ କରିବୁ, ଗାଡ଼ି ପାଖରେ ଠିଆ ହବ। ଯା, ଖରା ଖାଇ ଟିକେ ଗାଡ଼ି ପାଖରେ ଠିଆ ହବ।
ଆସି କ'ଣ କରିବି?
ଓନର ହେଇଛୁ।
ଆଉ ଆସିବ।
ମେନ୍ ହେନେ ତୁ କଣ ମେନ୍? ହଁ, ପଁ ପଁ ବୋଉ। ଓହୋ, ଭାଇ ଆଗରେ ଅଛି। ଆଉ କଣ, ବଢିଆ ଫଟେଇ ଦେଲା। ଆଉ କଣ, ମସ୍ତ ମସ୍ତ, ବୁଲେଇ ଦିଅ।
ପଳେଇ ପଳେଇ I ତୁ। ଆରେ, ସେ ଗାଡ଼ି ଆଣିବେ ବାପା।
ଫାଇନାଲି ଆମର ପୂଜା ଫୂଜା ସରିଗଲା, ମାଆଙ୍କ ଦର୍ଶନ ହେଇଗଲା, ଗାଡ଼ି ପୂଜା ହେଇଗଲା। ଏବେ ଆମର ଏଠି ଟିକେ ଫଟୋ ଉଠା ସେକ୍ସନ୍ ଚାଲିଛି, ଦେଖିପାରୁଥିବେ। ଏଇଠି ଭାଇ ହେରିକା ସବୁ ଫଟୋ ଉଠାଉଛନ୍ତି। ବାକି ଏବେ ଯିବା ଟିକେ ଭୋଗରାଗ କ'ଣ କିଣାକିଣି ହେବ। ନଡ଼ିଆ କୋରା ଏଇଟା ତ ନିହାତି, କାହିଁକିନା ମାଆଙ୍କ ପାଖକୁ ଆସିଛ ମାନେ ନଡ଼ିଆ କୋରା ଯଦି ନାହିଁ ତାହେଲେ କିଛି ନାହିଁ। ତ ଚାଲ, ଦର୍ଶନ ତ ହେଲା, ଏବେ ନଡ଼ିଆ କୋରା ଟିକେ କିଣାକିଣି କରିଦେଇକି ତାପରେ ଟିକେ ଯିବା ଆମ ପାଖରେ ଆମର ପିଇସା ଘର, ଯେଉଁ ପିଇସା ଆସିଥିଲେ ଅପା ଘରକୁ ଯାଇକି ଟିକେ ବୁଲାବୁଲି କରିଦେଇକି ତାପରେ ସିଧା ଘର ଆଉ, ନା କି?
ଠିକ୍ ଅଛି।
ଚାଲ ଯିବା। ତ ମୁଁ ଟିକେ ବୁଲେଇ ଦେଉଛି ମାଆଙ୍କ ମନ୍ଦିର। ବହୁତ ଦିନ ପରେ ଆସିଲି ନା, ବର୍ଷ ହେଇଗଲାଣି, ବର୍ଷେ। ହଁ, ଏଇ ଅପା ଘରକୁ ଆସିଥିଲି ଆଉ। ବର୍ଷେ ହେଲା ଆଉ। ଚାଲ ଚାଲ, ଆସିକି ଆମେ ପହଞ୍ଚିଗଲୁ ପିଇସା ଘରେ। ଯିବା, କ'ଣ କ'ଣ ସବୁ ଛୋଟ ଭାଇ ଆମର କିଣି କିଣାକି ନେଇ ଆସିଛନ୍ତି। ଚାଲ ଚାଲ ରେ, ଚାଲ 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 ଚାଲ। ଆସିଗଲେ। କାହାକୁ ଚଟକଣି ଦଉଛୁ? ଚାଲ, ସବୁ ଆସିଲେ ପୁରା ଭୋଗ କରିକି। କ'ଣ ଚଟକଣି ମାରିଦବ? ବାପାଙ୍କୁ ଟିକେ ଦେଖିଦିଏ।
ମତେ ସବୁ ଚିହ୍ନିଲେ, ଇଏ ମୋ ସମୁଦାଣୀ ବୋଲି। ମୁଁ କହିଲି, ଇଏ କିଏ ନା ମୋ ସମୁଦାଣୀ। ହଁ, ସେ ଠିକ ନୁହେଁ।
ଓହୋ, ମାଇଁକି ନେଇକି ଗୋଟେ ଧରିଦେଲା କି? ଆଉ ରକି ଭାଇ, ରକି ଭାଇ ହେଇବା ଅଛି, ସିଏ ପିଇବନି, ସିଏ ରକି ହେଇକି ଦବ। ହେଇବା ଦେଖୁନା, ନା ସେ ସବୁ ପିଇବନି, ସେ ସେଥିପାଇଁ ବାଣ୍ଟିବ ସମସ୍ତଙ୍କୁ। ଚલો, ଏବେ ଫାଇନାଲି ଆମେ ଆସିକି ବାଟରୁ ଦେଖିଦେଲୁଣି କୋଳି, ଲାଉ ଫାଉ କ'ଣ ବିକ୍ରି ହେଉଛି, ପିଜୁଳି। ଦେଖିବା କେମିତିଆ କ'ଣ କୋଳି, ଟିକେ ଟେଷ୍ଟ କଲ, ଗୋଟେ ଟେଷ୍ଟ କର, ଭଲ ଲାଗିଲେ ନେବା।
ମିଠା ନା ସବୁ କୋଳି?
ଏଟା ପଲିଥିନ୍ କେତେ? ଓହୋ।
ଏଇଟା ମିଠା ନା?
ଆଉ ଜଣଙ୍କର ଏ ବୁଢ଼ୀ।
ହଁ, ସେଟା ଆଉ ଜଣଙ୍କର, ଏଇଟା ତାଙ୍କର। ଏଇଟା କେତେ ପଲିଥିନ୍ଟା କେତେ?
30 ଟଙ୍କା ଲେଖା।
30 ଟଙ୍କା। କୋଳି ଟିକେ ଟେଷ୍ଟ କରିବା କେମିତି କ'ଣ ମିଠା। ଖଟା ନୁହଁ, କମସାଟା।
ପିଜୁଳି, ପିଜୁଳି, ପିଜୁଳି ଭଲ।
ଆଉ ଗୋଟେ ଛୋଟଟା ଅଛି, ଏଇଟା ମିଠା ଲାଗିବ। ତାଠୁ ଏଇଟା ଟିକେ ଭଲ ଲାଗୁଛି।
ମିଠା ନାହିଁ।
ଆମକୁ ଦିଅ, ଆମେ ଯାଉ। ପୁରଉନା।
40, 30 ନେବ। ବଡ଼ଟା ନେଇଯା, 30 ଟଙ୍କା।
ସେ ବଡ଼ ଗୋଲଟା 30 ଟଙ୍କା ମାଉସୀ ନଉନା।
ଆଉ କେତେ ନେବ କି? ହାଟ ଅଛି।
ଦିଅ।
ନା।
କୁଆଡ଼େ ସଫା କରିଦେବେ ମୁଁ।
ଏଇଟା ଛୋଟ ପଲିଥିନଟାରେ ପୁରେଇ ଦେଲା ତୁ ଅଣ୍ଡା।
ଏଇଟା ମିଠା ଭଲ।
କୋଳି ମାନେ ଏଇଟା ବଡ଼ ବଡ଼, ଏଇଟା ମୋର ପୁରା ଲୋଭଟା ଥିଲା। କୋଳି ପୁରା ମସ୍ତ ଭଲ। ଦିଟା ପୁଟୁଳା ଧରିଲୁ, ଚାଲିଲୁ। ଚାଲ, ପୁଣି ଭାଇ ହେରିକା ଆସିଲା ବେଳେ ବାଟରୁ ପୁଣି ସେ ଅଲଗା ଗାଡ଼ି ଅଛି, ଆଉ ଗୋଟେ ନେଇ ଆସିଥିବେ ନାଇଁ। ଯିବା ଆଗେ ଆଗେ ମାଡ଼ି ଚାଲିଲେ ସବୁ ହାଟ କରିଦେବେ ଆଜି, ସବୁ ଦେଶୀ ହାଟ। କାକୁଡ଼ି, କାକୁଡ଼ି କେତେ? 20। ଟମାଟୋ ଏ ରେ କାବୁଲୁ, କାବୁଲୁ ଚଣା, କାବୁଲୁ ଚଣା। ଏ କାବୁଲୁ ବିଡ଼ା 10 ଟଙ୍କା। ହଁ, ଭଲ ଅଛି। କାବୁଲୁ, କାବୁଲୁ ଚଣା ଖାଇବ ନା?
ଚଣା, ଚଣା।
ଦେଇଦ ଗୋଟେ, ଧର ଧର ଧର।
କଷିଆ ଟାଣିଲୁନି।
କଷିଆ ମୁଁ ଜାଣିନି, ମୁଁ ଖାଲି ଖାଲି ଧରିଦେଲି। ପାକଳ ଭଲ ନା? ହଇ, ମୁଁ ଆଣିଲି, ସମସ୍ତେ ରୁମ୍ପି ଦଉଛନ୍ତି ଲୋ। ଭଲ ଆଉ। ବାଦାମ, ବାଦାମ ଦିଟା ଆସିଛି।
ନେଇ ଆସ 1.5 କିଲୋ।
ହୁଁ, କାଇଁ?
100 ଟଙ୍କା 2.5 କିଲୋ, କିଲୋ 500, 100 ଟଙ୍କା କିଲୋ, 5, 1.5 କିଲୋ 100।
ନେଇଯା ଗୋଟେ, 1.5 କିଲୋ 100।
ଭଲେ ଟାଇଟ୍ କରି ବାନ୍ଧ।
ଧର ଧର। ମଉସା, ଆଉ ଗୋଟେ ଜରି ଦଉନା। ନିଲୋ ମା, ଜରି ଗୋଟେ ଦିଅ।
ଦେ, ସେ ବାନ୍ଧି ଦିଅନ୍ତୁ ଭଲ କି।
ଏ ନେଲୁ ମା, ଏଇଟା ଧଇଲୁ ମା ରେ। ଏଇ ନା ନା, ଧର। ଚାଲ, 1.5 କିଲୋକୁ 100, ଠିକ ଅଛି ନା ଆଜ୍ଞା?
50 ଟଙ୍କା ଆମ ସାର୍।
ସତ ନା କଣ? ହଉ ଚାଲ, ଆଉ ଆମର ତ ମିଳୁନି, ଆଉ କଣ କରିବା?
କଲରା 18 ଟଙ୍କା ବେପାରୀ ମାଗୁଛନ୍ତି, ଏଠି 40।
ଏଠି ରେଟ୍। ଯିବା ତାହେଲେ, ଚାଲ। ଆଉ ତାହେଲେ କାହିଁ କଣ ନବା, ପଳେଇବା।
ସବୁ ଡବଲ ଏଠି।
ଭାଇ କେମିତି ଦୌଡ଼ିଛି। ଚାଲ, ପଳେଇ ଆସିଲା। ସମସ୍ତେ ଗୋଟେ ଗୋଟେ ଗଛ ଧରି ଦେଇଛନ୍ତି, ଖାଇ ଖାଇକା ଯିବେ। ବାକି ଆଉ କିଛି ଖାଇବା ଦରକାର ନାହିଁ, ନା କି? ଏ ଖାଇଦେଲେ ପେଟ ଭରିଯିବ। ଏଇ ଏନ୍ଏଚ୍, ଏଇ ଏଇ ଆସ ଦିଏ, ଆସ ତୁ ଜଲ୍ଦି, ରାସ୍ତା ପାରିବୁ। ଆଜି ପୁରା ସାଧା ମାଟ ସବୁ କରିବା, ଖାଇଦେବା, ଭୋକ ପ୍ରବଳ ହେଲାଣି। ସେପଟେ ଆମର ଖାଇବା ଚାଲିଲାଣି, ସବୁ ସାଧା ଉପରେ। ତାପରେ ମାଆଙ୍କ ପାଖରୁ ସହଜେ ଆସିଛନ୍ତି, ସବୁ ସାଧା ମିଲ୍। ଚାଲ ଖାଇବା। ହୁଁ ହୁଁ ଚାଲ, ଭୋକ ହଉଛି, ସବୁ ଭଲ ଲାଗିବ ନା କି? ଖାଇବା। ବାକି ଏପଟେ ଚୁନା ମାଛ ଆସିଗଲା ବାବୁଙ୍କର, ନିଅ। ରକ୍ତ ଏଇଟା ଖାଇବେ, ତମେ ଖାଇବ ଆଉ। ରକ୍ତ ଏଇଟା ଉଡାଅ, ଖାଇଚାଲ। ପୁଣି ଆସିଗଲା ମାଛ, ଏଇଟା ଆମ ଛୋଟୁ ଭାଇଙ୍କ ପାଇଁ। ଧର, ସୋୟାବିନ ସାଙ୍ଗ ହେଇ ଖାଅ। ଛୋଟୁ ଭାଇ ଖାଲି ମାଛ ତରକାରୀ ଖାଇଲେ ଭଲ ଲାଗୁଛି ନା? ଚୁନା ମାଛ।
ଚୁନା ମାଛଟା ଟିକେ ଭଲ ଲାଗୁଛି।
ସୋୟାବିନ ଉଡେଇଲେ।
କିନ୍ତୁ କଡ଼କ ଅଧିକ ଲାଗୁଛି ନା?
ହଁ, ଭଲ ଲାଗୁଛି। ଛତୁ ଆସିଗଲା, ଛତୁ ସମସ୍ତଙ୍କ ପାଇଁ ନା? ଭଲ ଲାଗୁଛି ନା?
ଟିକେ ଦେଇଦିଅ।
ସାଲାଡ଼। ଖାଇବା ସରିଗଲାଣି, କିନ୍ତୁ ତାଙ୍କର ଆଇଟମ୍ ଦେବା ସରିନି।
ଖଟା, ଦହି ସାଲାଡ଼।
ବାସ୍ ବାସ୍ ବାସ୍। ଭଲ ଲାଗୁଛି? ବାପାଙ୍କର ହୋସ ଆସିଲା। ବାପା, କେମିତି କଣ ଲାଗିଲା? ପେଟ ପୁରିଲା ତ?
ପେଟ ପୁରିଲା।
ଖାଇବା ହେଇଗଲା, ପେଟ ପୁରିଗଲା, ବାସ୍। ଭଲ ଖରାପ ଆଉ କିଛି ଦେଖିବାର ନାହିଁ।
ନା, ଭୋକ ହେଲା ବେଳେ ଏଠି ଭଲ ମନ୍ଦ ବାଛି ହବ।
କିଛି ବାଛିବାର ନାହିଁ।
ଯାହା ହେଲା ଦିଟା ଖାଇଦେଇକି ଶାନ୍ତି ହେଇକି ଯିବାର ଅଛି।
ଠିକ ଠିକ। କଣ କହୁଛ ନନା?
ମାନେ ଘରେ ପୋଡ଼ା ଜଳା ଖାଇନେ ବି ଶାନ୍ତି।
ସେଟା ତ ତମେ ଉଠିବ ନା ହୋ କି ଶାନ୍ତି, ସେଟା ଅଟୋମେଟିକାଲି ବାହାରିଯିବ। ଏଠି କଣ ବାହାରିଲା କି?
ପଦାରେ ଶାନ୍ତି ନାହିଁ ଯେତେ।
କିନ୍ତୁ ପେଟ ପୁରିଲା, ସେତିକି ହେଲା ଖୁସି। ମାନେ କହନ୍ତିନି, ଅନ୍ନ ଟିକେ ମିଳିଗଲା ଖାଇବାକୁ, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ଶାନ୍ତି ତ ଆମେ ସବୁବେଳେ ପାଉଛନ୍ତି, ସେଥିରୁ କଣ ଅଛି ନାଇଁ କି? କୁଆଡ଼େ ଯାଇଥିଲ? ଚକୋଲେଟ୍ ଆଉ ଥଣ୍ଡା ସମସ୍ତଙ୍କୁ ଦେଇଦେଲେ। ଚକୋଲେଟ୍ ଧର, ଦିଅ। କିଏ କିଏ ପିଇବେ? ବାପା ଗୋଟେ ଫାଷ୍ଟ ଖାଇଦେଲେ। ଏଲୋ ମା, ସେଟା କ'ଣ ବରଫ ହେଇଯାଇଛି? ଏଇଟା ନିଅ ବାବା, ଏଇଟା ନିଅ, ଏଇଟା ନର୍ମାଲ ଅଛି। ହଁ, ନନା, ଏଇଟା ମୋର ରଖି ରଖି।
ଏଇଟା 2:30 ବେଳକୁ ବାହାରିବ।
ଖିଆପିଆ ସରିଗଲା ଦେଇ, ମୋବାଇଲ ଟିପାରେ ବ୍ୟସ୍ତ। ଖାଇଦେଲୁ?
ଦର୍ଶନ ପାଇଁ ସକାଳୁ ପ୍ରିପେୟାର।
ରେଡି ପୁରା? ବାପା ଆଜି ଦର୍ଶନ, ମାଙ୍କ ଦର୍ଶନ କରିକି ପୁରା ଏକଦମ ଖୁସି ହେଇଯାଇଛନ୍ତି। ବାକି ଖାଇଲେ ପିଇଲେ, ଏବେ ରିଟର୍ନ ଆମର ଘରକୁ। ଫାଇନାଲି ଦାନା ଟିକେ ପଡ଼ିଗଲା ବାଟରେ ହାଲକା ଫୁଲକା।
ଖାଇବା ପିଇବା ଠିକ।
ଚାଲ ଘରକୁ ଯିବା। ଘରେ ଯାଇ ବାବା ପଖାଳ ବାଡ଼େଇବା ପୁଣି ଥରେ।
ଯାହାହେଲେ ଖାଇଦେବା।
ଆଉ ବାବୁ ଆମର ଭଲସେ ଖାଇ ଦେଇଛନ୍ତି ପୁରା ଚୁନା ମାଛ। ମାଛ ନା, ଛତୁ ଭଲ ନଥିଲା। ମୁଁ ଥରିଏ ନେଇଛି, ଆଉ ଖାଇଲିନି। ମିଠା ଲାଗୁଥିଲା, ଭଲ ଲାଗୁନଥିଲା। ଚାଲ, ଯାହା ଯେମିତି ମିଳିଲା ମିଳିଲା, ଚାଲ ଯିବା। ଆଉ ଚାଲୁ, ଏବେ ଆମର ଏଇ ରାସ୍ତା ସାଇଡ଼ରେ କ'ଣ ଦେଶୀ ମାଛ ଟିକେ ପଡ଼ିଛି, ଯିବା ଦେଖିବା କି ମାଛ କ'ଣ। ବାପା ଆଗେ ଆଗେ, ମୁଁ ପଛେ ପଛେ। ପୁରା ଦେଶୀ ଯୋଉ ଧରିକି ଆଣନ୍ତି ସେଇ ମାଛ।
ବାଳିଆ ଚୁପା।
ବାଳିଆ, ବାଳିଆ, କରାଣ୍ଡି, ଫଳି।
କୋଉଠୁ ଧରିଥିଲ?
ନଦୀ ମାଛ।
ଓହୋ।
150।
ହେଇ, ଗୋଟେ ପିଲାମାନେ ହୋଟେଲ ଖାଇ ଖାଇ ଆଇଲେ, ପୁଣି ଆସିକି ଗୁପଚୁପ ଚାପିଦେଲେ। ମାଛ କିଣୁ କିଣୁ ଗୁପଚୁପ ଖିଆ ସରିଲାଣି। ଆଁ? ମାନିବାକୁ ପଡ଼ିବ ତମକୁ ସବୁ, ଛାଡ଼ୁନ ଚାନ୍ସ। ହେଇ, ଆମେ କିଣିଲା ଭିତରେ ସେ ତାଙ୍କର ଗୁପଚୁପ ଖାଇସାରିଲେଣି।
ନେଇ କେତେବେଳେ ଯିବେ?
କ'ଣ ଡ୍ରାଇଭିଂ କରୁ କରୁ ଥଣ୍ଡା ପିଆ ଚାଲିଛି, ଠିକ ନୁହଁ ନାଇଁ କି? ପିଇଦିଅ। ଏପଟେ ଆମର ଦିଦି ପିଉଛନ୍ତି, ନନା ତାଙ୍କର ଅଲରେଡ଼ି ପିଇ ସାରିଛନ୍ତି। ମୁଁ ଟିକେ, ମତେ ଥିଲା, ମୁଁ ଟିକେ ପିଇଦିଏ ଆଉ ନା କ'ଣ ମାର।
ଖାଇଲା ପରେ ଜଲଜିରାଟା ମାରିଲେ ହଜମଟା ହେଲେ ଫେର।
ମାନେ ତୁ କେତେ ଖାଇଛୁ ସେଇଟା ତ ପ୍ରମାଣ କରିଦଉଛୁ ଲୋ ଦେଇ। ଦିଟା ଗାଡ଼ିରେ ଗଲେ ଗୋଟେ ଲସ୍, ଗୋଟେ ଫାଇଦା। କଣ କଣ, ଯିଏ ପାଇଲା ସିଏ ରହି ରହି ଖାଇ ଖାଇ ଆଇଲା, ଯିଏ ନ ପାଇଲା ସିଏ ସିଧା କହିବ ମୁଁ ଯାଉଛି, ମୁଁ ଘରେ ପହଞ୍ଚିବି, ସେ କିଛି ଖାଇନଥିବ। ପରେ ଭିଡ଼ିଓ ଦେଖିଲା ବେଳକୁ ତମେ ଏଇଟା ଖାଇଦେଲ, ତମେ ସେଇଟା ଖାଇଦେଲ, ଆମକୁ କହିଲନି ନା ନା କ'ଣ?
ଏଟା କିଏ କହିବେନି ନା, ଏଟା ରକି କହିବ।
ରକି ନୁହଁ, ଆଉ ଜଣେ ବି।
ଶୁଭ।
ଚାଲ, ଏବେ ଯାଇ ଘରେ ପହଞ୍ଚିବା, ତାପରେ ଯୋଉ କାମ ନା ସରିଲା ତ ବାଟରୁ କାମ ନା ଆଉ କିଛି ଅଛି?
କହି ହବନି।
କିଛି କହିହବନି, ବାସ୍ ଯାଉ ଯାଉ ସରିଲା ସରିଲା କହିଲା ଆଉ ପୁଣି ଏଇଟା ଆସିଲା, ହେଟିର ହେଟିର ଚାଲିଛି ଆଉ ଏଇ ଗୋଟେ ମସ୍ତ।
ତ ସାଙ୍ଗମାନେ, ଟାଇମ୍ ଆସିକି ବହୁତ ହେଇଗଲାଣି ଆଉ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆସିକି ଫ୍ରେଶ୍ ହେଇଗଲିଣି ରୁମ୍ରେ। ବାକି ଯିଏ ଯୁଆଡ଼େ ସମସ୍ତେ ପଳେଇଲେଣି, ମାନେ ଦିଦି ତା ଶାଶୁରୁ ପଳେଇଲା ଆଉ ଭାଇ ହେରିକା ପୁଣି ସେପଟେ ପଳେଇଲେ, ଆଉ ଘରେ କେହି ନାହାନ୍ତି। ଆଉ ବାବୁ ବି ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ଚାଲନ୍ତୁ, ମୁଁ ବି ରୁମ୍କୁ ପଳେଇ ଆସିଲି, ଏବେ ରେଷ୍ଟ କରିବା। ଆଉ ହଁ, ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ମାନେ ପ୍ୟାର ଦେଇଛନ୍ତି, ମାନେ କମେଣ୍ଟ ମାଧ୍ୟମରେ, ତ ଦିଲ ସେ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ତ ଚାଲନ୍ତୁ, ଆଜି ତ ବହୁତ ଟାଇମ୍ ହେଇଗଲାଣି ଆଉ ଦେହର ଅବସ୍ଥା ନାହିଁ, ବୁଲିଗଲି। 2 ଦିନ ହେଲା ପ୍ରବଳ ବୁଲା ହେଉଛି। ବାକି ଏବେ ରେଷ୍ଟ କରିବା। ଆଜି ପ୍ରବଳ ଥକା ହେଇଯାଇଛି। ପୁରା ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ପୁରା ଏକଦମ ଫ୍ରିରେ ମୁଁ ଟିକେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ରେଷ୍ଟ କରିବି। ବାବୁ ଅଲରେଡ଼ି ଡ୍ୟୁଟି ଯାଇସାରିଛନ୍ତି। ଚାଲ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। Love you all, good night all of you, bye bye.